ନିର୍ଦେଶକଙ୍କୁ ବିନ୍ଦୁ ଦାରା ସିଂଙ୍କ ବଡ଼ ଚେତାବନୀ। ରାମାୟଣର ଟିଜର ଦେଖି ଏଭଳି କହିଲେ ବିନ୍ଦୁ। ସିନେମା ସୁପରହିଟ୍ ହୋଇପାରେ, ନହେଲେ ରିଜେକ୍ଟ। ବହୁ ପ୍ରତୀକ୍ଷିତ ସିନେମା ରାମାୟଣର ଟିଜର ରିଲିଜ୍ ହୋଇସାରିଛି, ଯାହାକୁ ଦର୍ଶକଙ୍କଠାରୁ ଆରମ୍ଭ କରି ମାତା ସୀତା ଭାବରେ ପରିଚିତ ଅଭିନେତ୍ରୀ ଦୀପିକା ଏବଂ ସିନେମାରେ ରାମଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତା ରଣବୀର କପୁରଙ୍କ ପତ୍ନୀ ଆଲିଆ ଭଟ୍ଟ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ବର୍ତ୍ତମାନ ଚର୍ଚ୍ଚାରେ ବିନ୍ଦୁ ଦାରା ସିଂଙ୍କ ବୟାନ। ଏପ୍ରିଲ 2 ତାରିଖରେ ରିଲିଜ୍ ହୋଇଛି ରଣବୀର କପୁରଙ୍କ ସିନେମା ରାମାୟଣର ଟିଜର। ଆଉ ସେବେଠାରୁ ହିଁ ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ବିଭିନ୍ନ ଲୋକେ ଏହା ଉପରେ ନିଜ ନିଜର ମତ ରଖୁଛନ୍ତି। କିଏ ଟିଜର ଦେଖି ପ୍ରଶଂସା କରୁଛି ତ ଆଉ କିଏ ଏହାକୁ ସମାଲୋଚନା ମଧ୍ୟ କରୁଛି। ତେବେ ଏହାରି ଭିତରେ ଚର୍ଚ୍ଚାରେ ରହିଛି ଅଭିନେତା ବିନ୍ଦୁ ଦାରା ସିଂଙ୍କ ବୟାନ। ବିନ୍ଦୁ ରଣବୀରଙ୍କ ଅଭିନୀତ ରାମାୟଣ ସିନେମାର ଭିଜୁଆଲ ଓ ଗ୍ରାଫିକ୍ସକୁ ପ୍ରଶଂସା କରିଛନ୍ତି ଏବଂ ତା ସହିତ ସେ ନିର୍ଦ୍ଦେଶକ ନୀତିଶ ତିୱାରୀଙ୍କୁ ମଧ୍ୟ ଚେତାବନୀ ଦେଇ କହିଛନ୍ତି। ସେ କହିଛନ୍ତି, ଯେଉଁ ରାମାୟଣ ରାମାନନ୍ଦ ସାଗର ତିଆରି କରିଛନ୍ତି, ତାହା ସମସ୍ତଙ୍କ ମନରେ ଘର କରିଛି। ସେ ରାମାୟଣ ଐତିହାସିକ, କହିବାକୁ ଗଲେ ଏକ ନମ୍ବର। ଆଜି ପର୍ଯ୍ୟନ୍ତ ତାର ରେକର୍ଡକୁ କେହି ଭାଙ୍ଗି ପାରିନାହାନ୍ତି। ଯଦି ଏହି ସିନେମା ସେ ସମୟର ରାମାୟଣ ସହିତ ଖାପ ଖାଇଗଲା, ତେବେ ସୁପରହିଟ୍ ହେବ ଏବଂ ସବୁ ରେକର୍ଡ ଭାଙ୍ଗିବ। ଯଦି ଅତ୍ୟଧିକ ପରିବର୍ତ୍ତନ ସହିତ ଅଧିକ କାଳ୍ପନିକ ବିଷୟବସ୍ତୁ ଖଞ୍ଜା ଯାଇଥିବ, ତେବେ ଦର୍ଶକ ସିନେମାକୁ ପସନ୍ଦ କରିବେ ନାହିଁ ଏବଂ ସିନେମା ଫ୍ଲପ୍ ହୋଇଯାଇପାରେ ବୋଲି ସେ କହିଛନ୍ତି। ତେବେ ସିନେମାର ଟିଜର ରିଲିଜ୍ ହୋଇସାରିଥିବା ବେଳେ ଫିଲ୍ମଟି ଚଳିତ ବର୍ଷ ଦୀପାବଳି ସମୟରେ ଆସିବାକୁ ଯାଉଛି। ଆଉ ଏହାର ଦ୍ୱିତୀୟ ପାର୍ଟ ଆସନ୍ତା ବର୍ଷ ଅର୍ଥାତ୍ 2027 ଦୀପାବଳି ସମୟରେ ହିଁ ମୁକ୍ତିଲାଭ କରିବାର ସୂଚନା ରହିଛି। ତେବେ ଏହାର କିଛି ଚିତ୍ତାକର୍ଷଣ ଦୃଶ୍ୟ ଥିବା ଏକ ଟିଜର ରିଲିଜ୍ ହୋଇଥିବା ବେଳେ ଶ୍ରୀରାମଙ୍କ ଭୂମିକାରେ ରଣବୀର କପୁରଙ୍କ ରାଜକୀୟ ରୂପ ଦେଖିବାକୁ ମିଳିଛି। ହେଲେ ଟିଜରରେ କୌଣସି ସଂଳାପ ନାହିଁ, କିନ୍ତୁ ଭାରତର ସୁପରିଚିତ କାହାଣୀରେ କେତେକ ଘଟଣାକୁ ଏଥିରେ ପ୍ରଦର୍ଶନ କରାଯାଇଛି। ସୀତାଙ୍କ ସ୍ୱୟଂବରରେ ଧନୁ ଉଠାଇବା, ବନବାସ ଯିବା ପୂର୍ବରୁ ପିତାଙ୍କଠାରୁ ବିଦାୟ ନେବା, ଦଣ୍ଡକାରଣ୍ୟରେ ରାକ୍ଷସ ବଧ କରିବା, ଜଟାୟୁଙ୍କ ଶେଷକୃତ୍ୟ କରିବା ସମୟର ଦୃଶ୍ୟ ରହିଛି। ତେବେ ସିନେମାଟି ଦୀପାବଳି ଅବସରରେ ରିଲିଜ୍ ହେବାକୁ ଥିବା ବେଳେ ଏହା ଦର୍ଶକଙ୍କ ହୃଦୟକୁ ଅନେକ ମାତ୍ରାରେ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ରୂପାଲିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।